ଆସନ୍ତୁ ନଜର ପକାଇବା ଏକ ବଡ଼ ଖବର ଉପରେ। ଏକ ଗୁରୁତ୍ୱପୂର୍ଣ୍ଣ ଖବର, କଳାହାଣ୍ଡିରୁ ପୁଣି ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ର ଏକ ଦେୟଯୁକ୍ତ ଟିଏମ୍ସିରେ ଥିବା ଦୁଇ ଜଣ ମହିଳାଙ୍କ ସ୍ୱାବ୍ ନମୁନା କରୋନା ପଜିଟିଭ୍ ଆସିଛି। ସମ୍ପର୍କରେ ଉଭୟ ମା ଏବଂ ଝିଅ। ମାଙ୍କ ବୟସ 44 ବର୍ଷ ହୋଇଥିବା ବେଳେ ଝିଅଙ୍କ ବୟସ 19 ବର୍ଷ। ଉଭୟ ପଶ୍ଚିମବଙ୍ଗ ଫେରନ୍ତା। ଗତ 12 ତାରିଖ ଦିନ ସେମାନେ ପଶ୍ଚିମବଙ୍ଗରୁ ଟ୍ରେନ୍ ଯୋଗେ ସମ୍ବଲପୁର ଆସି ସେଠାରୁ ଭବାନୀପାଟଣାରେ ପହଞ୍ଚିଥିଲେ। ଏହାପରେ ଏମାନେ ଜୁନାଗଡ଼ର ଏକ ଦେୟଯୁକ୍ତ ଟିଏମ୍ସି ଏକ ହୋଟେଲରେ କ୍ୱାରେଣ୍ଟାଇନ୍ରେ ଥିଲେ। ସେମାନଙ୍କ ସ୍ୱାବ୍ ନମୁନା ପଜିଟିଭ୍ ବାହାରିବା ପରେ ଉଭୟଙ୍କୁ ଭବାନୀପାଟଣା ନିକଟ ବାନ୍ଦୋପଲା ଇଞ୍ଜିନିୟରିଂ କଲେଜରେ ଥିବା କୋଭିଡ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏହି ଦୁଇ ପଜିଟିଭ୍ ଆକ୍ରାନ୍ତଙ୍କ ସହ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା 15ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ ପ୍ରଥମ ଦୁଇ ଆକ୍ରାନ୍ତ ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 13 ଜଣ କୋଭିଡ୍ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ବର୍ତ୍ତମାନର ଏ ବଡ଼ ଖବର, ପୁଣି ଦୁଇ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି କଳାହାଣ୍ଡି ଜିଲ୍ଲାରୁ। Bureau report, Odisha Times.